ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ନେତ ପିଲା। ଦୁର୍ଗାପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ସହ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୁଅନ୍ତି। ମାର୍କଣ୍ଡ ପୁଷ୍କରିଣୀକୁ ଆସି ବେଶ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରିଥାନ୍ତି ହର ପାର୍ବତୀଙ୍କୁ। ଉତ୍ତମ ବରପ୍ରାପ୍ତି ପାଇଁ ହର ପାର୍ବତୀଙ୍କ ବ୍ରତ ପାଳନ ସହ ଏହି ଅବସରରେ ନିଜ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରକୁ ବି ବୁଲିଯିବାର ବିଧି ରହିଛି।
ବଳିରେ ବଳି ନକର କଳି, କାଲିଆଣି ଦେବୀ ଚକୁଳି, ସରୁ ଚକୁଳି ଯେ ଉପରେ ମହୁ, ଧୂପ କଟିଗଲେ ରାଜାଙ୍କ ବୋହୂ।
ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି, ଏ ଗୀତ ବୋଲୁଛନ୍ତି ଶ୍ରୀମନ୍ଦିର ସେବାୟତ ଘରର କୁଆଁରୀ କନ୍ୟା। ଶ୍ରୀମନ୍ଦିର ସେବାୟତ ସମ୍ପ୍ରଦାୟରେ ନେତ ପିଲା ଏକ ସ୍ୱତନ୍ତ୍ର ପର୍ବ ଭାବରେ ପାଳନ କରାଯାଏ। ଉତ୍ତମ ବରପ୍ରାପ୍ତି ପାଇଁ ସେବାୟତ କୂଳର କିଶୋରୀ କନ୍ୟାମାନଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇଥାନ୍ତି ପରିବାରର ଲୋକେ। ଏପରେ ମାର୍କଣ୍ଡ ପୁଷ୍କରିଣୀଠାରେ ପୂଜାର୍ଚ୍ଚନା କରାଯାଇଥାଏ। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ। ଏହି 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହିତ ବିଭିନ୍ନ ଅଳଙ୍କାରରେ ନିଜକୁ ସଜେଇଥାନ୍ତି ନେତ ପିଲାମାନେ। ପୁଷ୍କରିଣୀ କୂଳରେ ବସି ବଡ଼ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିବା ସହିତ ବଳି ଗୀତ ଗାନ କରିବାର ମଧ୍ୟ ପରମ୍ପରା ରହିଛି।
କାହିଁକିନା ଏଇଟା ହରଗୌରୀଙ୍କ ପୂଜା ପାଇଁ ଏଇଟା ନେତ ବେଶ ହୁଏ। ବର ପାଇବା ପାଇଁ ପୂଜା କରୁ।
ଭଲ, ଘରର ବି ମଙ୍ଗଳ ପାଇଁ ପୂଜା କର?
ହଁ।
କେତେ ଖୁସି ଲାଗେ ଏମିତି ପୂଜା?
ମୋତେ ବହୁତ ଖୁସି ଲାଗେ।
ଏଇଠୁ ତାପରେ କୁଆଡ଼େ ସବୁ ଯାଅ ତମର ଯୋଉ?
ଆମେ ବୁଲିବାକୁ ଯାଉ।
ଆଉ ଏମିତି ଯୋଉ ବେଶ ହେରିକା ସବୁ ଘରେ କରେଇଛନ୍ତି, କେତେ ଖୁସି ଲାଗୁଛି ଏ ବେଶ ହେଲେ ତମକୁ ଖୁସି ଲାଗୁଛି?
ଆଜ୍ଞା।
ତ ବୋଲିକି ପୂଜା।
ବଳି ନକର କଳି, କାଲିଆଣି ଦେବୀ ସରି ଚକୁଳି, ସରି ଚକୁଳି ଯେ ଉପରେ ମହୁ, ଧୂପ କଟିଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଧରିଥିଲେ ଶପଥ ଫେଣି, ମଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ।
ବିଭିନ୍ନ ପ୍ରକାର ଫଳ, ପାଣି କଖାରୁ, ଜହ୍ନି, ପରିବା ଏବଂ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି କୁଆଁରୀ କନ୍ୟାମାନେ। ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବମାନଙ୍କୁ ଘରକୁ ବୁଲି ଯାଇଥାନ୍ତି। ଏହି ପର୍ବ ଅବସରରେ ସେବାୟତମାନଙ୍କ ଘରଗୁଡ଼ିକ ବେଶ୍ ଉତ୍ସବମୁଖର ହୋଇ ଉଠିଥାଏ। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଏଭଳି ନିଆରା ପରମ୍ପରା ପାଳିତ ହୋଇଆସୁଛି ସେବାୟତଙ୍କ କୂଳରେ।
ପରମ୍ପରା ତ ଆମର ରହିଛି, ପିଲାମାନେ ଯେତେବେଳେ ନେତ, ଆମର ସବୁ ଏଇଟା ମାନସିକ ବି ଗୋଟେ ଥାଏ। ଆମର ଝିଅ ହେଲେ ବି ନେତ କରିବା ଗୋଟେ ଆଗ୍ରହ କରି ମାଆଙ୍କୁ ଜଣେଇଥିବେ, ଆମର ଗୋଟେ ଝିଅ ହଉ, ଆମେ ତାଙ୍କୁ ନେତ କରେଇକିରି ଆପଣଙ୍କ ପାଖକୁ ନେବୁ, ତମ ନାଁରେ ପୂଜା କରିବୁ। ଏଇଟା ପରମ୍ପରା ଅଛି ଆମର।
କାହାକୁ ପୂଜା କରାଯାଏ?
ଈଶ୍ୱର ପାର୍ବତୀ କି।
ଆମ ପିଲାରୁ ଆମେ ବି କରୁଛୁ, 3-4 ବର୍ଷ ଆମେ କରିଛୁ। ଆମ ପିଲାରୁ ଦେଖିବାକୁ ଏଇଟା ଅଛି ଆମର। ହେଉଛି ଆଉ 3-4 ଦିନ ଏଇଠି ଆସିବେ, ପୂଜା କରିବେ। ପୂଜା କରି ସାରିଲେ ଘରକୁ ଯିବେ। ଆଉ ଯାହାର ଆମର ବନ୍ଧୁବାନ୍ଧବ ଯିଏ ଥିବେ, ମାଉସୀ, ପିଉସୀ, ଆଈ ଘର, ସମସ୍ତଙ୍କ ଘରକୁ ଯିବେ ବୁଲିବାକୁ।
ପ୍ରଭୁ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ମା ପାର୍ବତୀ ଏହି ପୂଜା କରିବାର କିମ୍ବଦନ୍ତୀ ରହିଛି। ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ସେବାୟତ ଘରର କୁଆଁରୀ କନ୍ୟାମାନେ ନେତ ପିଲା ଭାବେ ଏହି ପର୍ବ ପାଳନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।